ମାନସାଙ୍କ ପ୍ରଶ୍ନର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ନବମ ଅଧ୍ୟାୟ ଶତକଡ଼ା ବିଷୟରେ ଆଲୋଚନା କରିବା। ଏଇଥିରେ 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଆଲୋଚନା ଆମେ କରିବା। ତେବେ ଆସ ଆମେ ଦେଖିବା ଶତକଡ଼ାର ବିଭିନ୍ନ ପ୍ରଶ୍ନ ଗୁଡ଼ିକ। ତାହେଲେ ପ୍ରଥମ ପ୍ରଶ୍ନକୁ ଯିବା। 1 ନମ୍ବର, ଭଗ୍ନାଂଶରେ ପରିଣତ କର। 25 ଶତକଡ଼ା, 50 ଶତକଡ଼ା, 75 ଶତକଡ଼ା, 3.13 ଶତକଡ଼ା, 12.12 ଶତକଡ଼ା, 1 ବିଭକ୍ତ 4 ଶତକଡ଼ା। ତାହେଲେ ପ୍ରଥମେ ଦେଖିବା 25 ଶତକଡ଼ା। 25 ଶତକଡ଼ାକୁ ଆମେ କହିପାରିବା 25 ହରଣ 100 ବା 25 ବିଭକ୍ତ 100। 25 ବିଭକ୍ତ 100 ଭଗ୍ନାଂଶରେ ଲେଖିଲେ 25 ବିଭକ୍ତ 100 ହେବ। ତାକୁ ହରଣ ଲେଖିଲେ 25 ହରଣ 100 ହେଲେ ମଧ୍ୟ ଲେଖିପାରିବା। ତେବେ ୟାକୁ 25 ବିଭକ୍ତ 100କୁ ଉଭୟକୁ 25 ଓ 100କୁ ସେମାନଙ୍କର ଗସାଗୁ 25 ଦ୍ୱାରା ଭାଗ କଲେ, 25କୁ 25 ଦ୍ୱାରା ଭାଗ କଲେ 1 ହେବ, 100କୁ 25 ଦ୍ୱାରା ଭାଗ କଲେ 4 ହେବ। ତାହେଲେ 25 ବଦଳରେ ଆମେ ଲେଖିବା 1, 100 ବଦଳରେ ଲେଖିବା 4। ତାହେଲେ ଏଠି 25 ଶତକଡ଼ା ସମାନ ହେଇଗଲା 1 ବିଭକ୍ତ 4। ତାପରେ ଦେଖିବା 50 ଶତକଡ଼ା। 50 ଶତକଡ଼ାକୁ ଆମେ 50 ବିଭକ୍ତ 100 ଲେଖିପାରିବା ବା 50 ହରଣ 100 ମଧ୍ୟ ଲେଖିପାରିବା। ଶତକଡ଼ା ଚିହ୍ନକୁ ଆମେ ହରଣ ରୂପରେ ମଧ୍ୟ ଲେଖିପାରିବା। ତାହେଲେ 50 ଓ 100ର ଗସାଗୁ ହେଉଛି 50। ଏମାନେ 50କୁ 50 ଦ୍ୱାରା ଭାଗ କଲେ 1 ହେବ। 100କୁ 50 ଦ୍ୱାରା ଭାଗ କଲେ ଆମେ 2 ପାଇବା। 50କୁ 50 ଦ୍ୱାରା ଭାଗ କଲେ 1 ପାଇଲେ, 100କୁ 50 ଦ୍ୱାରା ଭାଗ କଲେ 50 ଦୁଣେ 100, ତେଣୁକରି 100 ବଦଳରେ ଆମେ 2 ଲେଖିବା। ତାହେଲେ 50 ବିଭକ୍ତ 100 ସମାନ ହେଇଯିବ 1 ବିଭକ୍ତ 2। ତାହେଲେ 50 ଶତକଡ଼ା ସମାନ ଏଠି ହେଇଗଲା 1 ବିଭକ୍ତ 2। 50 ଶତକଡ଼ା ସମାନ ହେଲା 1 ବିଭକ୍ତ 2। ଶତକଡ଼ାର ଅର୍ଥ ହେଉଛି 100 ଭାଗରୁ, 100 ଭାଗରୁ 50 ଭାଗ। ତେଣୁକରି ଆମେ 50 ବିଭକ୍ତ 100 ବା 50 ହରଣ 100 ମଧ୍ୟ ଲେଖିପାରିବା। 33.1 ବିଭକ୍ତ 3 ଶତକଡ଼ା। ଏଥିରେ ମିଶ୍ର ଭଗ୍ନାଂଶ ଅଛି, ଏହାକୁ ଅପ୍ରକୃତ କରି ଲେଖିବା। ପ୍ରଥମେ ଏହାକୁ ଅପ୍ରକୃତ କଲେ 100 ବିଭକ୍ତକ 3। ଶତକଡ଼ାର ଅର୍ଥ ଆମେ ହରଣ 100 ଲେଖିବା। ତାହେଲେ ହରଣ 100 ଯେହେତୁ ଅଛି, ଭଗ୍ନାଂଶ ସଂଖ୍ୟା ଅଛି ଏଥିରେ ପ୍ରଥମଟା, ତେଣୁକରି ଆମେ ବ୍ୟୁତ୍କ୍ରମ କରିବା। 100ର ହରଣ ବଦଲା ଗୁଣନ ଚିହ୍ନ କରିବା ଏବଂ ଭାଜକ 100ର ବ୍ୟୁତ୍କ୍ରମ କରିବା 1 ବିଭକ୍ତ 100। ତାହେଲେ 100 ବିଭକ୍ତ 3ର ଲବ 100 ଅଛି, 1 ବିଭକ୍ତ 100ର ହର 100 ଅଛି। 100 100କୁ ଆମେ କାଟିଦେଲେ, ତାହେଲେ ଉପରେ ରହିଲା 1, ହର ରହିଲା 3। ତାହେଲେ ଏଇଠୁ ଉତ୍ତର ହେଇଯିବ 1 ବିଭକ୍ତ 3। ତାହେଲେ 33.1 ବିଭକ୍ତ 3 ଶତକଡ଼ା ସମାନ ହେଇଗଲା 1 ବିଭକ୍ତ 3। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ଆମେ। 12.1 ବିଭକ୍ତ 2 ଶତକଡ଼ା। 12.1 2 ମିଶ୍ର ଭଗ୍ନ ସଂଖ୍ୟା ରୂପରେ ଅଛି। ୟାକୁ ଯଦି ଆମେ ଅପ୍ରକୃତ ରୂପରେ କରିବା, ତାହେଲେ 25 ବିଭକ୍ତ 2 ଲେଖିବା। ଶତକଡ଼ାକୁ ଆମେ ହରଣ 100 ରୂପରେ ଲେଖିଲେ, ହରଣ 100 ଅଛି, ତେଣୁକରି ଭାଜକକୁ ଆମେ ବ୍ୟୁତ୍କ୍ରମ କରିକି ହରଣ ଚିହ୍ନ ବଦଳରେ ଗୁଣନ ଚିହ୍ନ ବ୍ୟବହାର କରିବା। ତାହେଲେ 25 ବିଭକ୍ତ 2 ଗୁଣନ 1 ବିଭକ୍ତ 100। ବର୍ତ୍ତମାନ ପ୍ରଥମ ଭଗ୍ନ ସଂଖ୍ୟାର ଲବ 25 ଏବଂ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର 100କୁ ଆମେ 25 ଦ୍ୱାରା ଭାଗ କଲେ 25 କେ 25, 25 ଚଉ 100 ହେଇଯିବ। ତାହେଲେ ଉପରେ ଲବ ରହିଲା 1, ହର ଅଛି 2 ଏବଂ 4। 2 ଏବଂ 4କୁ ଗୁଣନ କଲେ ହେବ 8। ତାହେଲେ 12.1 2 ଶତକଡ଼ା ସମାନ ହେଇଯିବ 1 ବିଭକ୍ତ 8। 12.1 2 ଶତକଡ଼ା ସମାନ ହେଲା 1 ବିଭକ୍ତ 8। ବର୍ତ୍ତମାନ ଦେଖିବା 1 ବିଭକ୍ତ 4 ଶତକଡ଼ା। 1 ବିଭକ୍ତ 4 ଶତକଡ଼ାକୁ ଆମେ ଲେଖିବା 1 ବିଭକ୍ତ 4 ହରଣ 100। 1 ବିଭକ୍ତ 4 ହରଣ 100। ହରଣ ଅଛି, ତେଣୁକରି ଆମେ ହରଣ ବଦଳରେ ଗୁଣନ ଚିହ୍ନ କରିବା ଏବଂ ଭାଜକ 100ର ବ୍ୟୁତ୍କ୍ରମ ଲେଖିବା। ଭାଜକ 100ର ବ୍ୟୁତ୍କ୍ରମ ହେଉଛି 1 ବିଭକ୍ତ 100 ବା ଗୁଣନାତ୍ମକ ବିଲୋମୀ ହେଉଛି 1 ବିଭକ୍ତ 100। ଏକରେ ଲବକୁ ଲବ ଦ୍ୱାରା ଗୁଣନ କଲେ 1 ଗୁଣନ 1 କଲେ 1 ହେବ, 4 ଗୁଣନ 100 କଲେ 400 ହେଇଯିବ। ତାହେଲେ 1 ବିଭକ୍ତ 4 ଶତକଡ଼ା ସମାନ 1 ବିଭକ୍ତ 400 ହେଇଯିବ। 1 ବିଭକ୍ତ 4 ଶତକଡ଼ା ସମାନ 1 ବିଭକ୍ତ 400 ହେଇଗଲା ଏଠି। 2 ନମ୍ବର, ଅନୁପାତରେ ପ୍ରକାଶ କର। 25 ଶତକଡ଼ା, 41 ଶତକଡ଼ା, 85 ଶତକଡ଼ା, 8.1 ବିଭକ୍ତ 2 ଶତକଡ଼ା, 1 ବିଭକ୍ତ 5 ଶତକଡ଼ା। ଏହାକୁ ଆମେ ଅନୁପାତରେ ପ୍ରକାଶ କରିବା। ଅନୁପାତରେ ପ୍ରକାଶ କରିବା ପାଇଁ ପ୍ରଥମେ ଶତକଡ଼ାକୁ ଭଗ୍ନ ସଂଖ୍ୟା ରୂପରେ ଲେଖିବା। ଭଗ୍ନ ସଂଖ୍ୟା ଲେଖିଲା ପରେ ତାକୁ ଆମେ ଅନୁପାତରେ ପ୍ରକାଶ କରିବା। ତାହେଲେ 25 ଶତକଡ଼ା ସମାନ ଆମେ ଲେଖିବା 25 ବିଭକ୍ତ 100।
ଲବ ଓ ହରକୁ ସେମାନଙ୍କର ଗସାଗୁ 25 ଦ୍ୱାରା ଆମେ ଭାଗ କରିବା। ତାହେଲେ 25କୁ 25 ଦ୍ୱାରା ଭାଗ କଲେ 1 ହେବ। 100କୁ 25 ଦ୍ୱାରା ଭାଗ କଲେ ଆମେ ପାଇବା 4। ତାହେଲେ ଏଠି ହେଇଗଲା 1 ବିଭକ୍ତ 4। 1 ବିଭକ୍ତ 4କୁ ଆମେ ଅନୁପାତ ରୂପରେ ଲେଖିବା। ତାପରେ 1 ବିଭକ୍ତ 4 ସମାନ ହେଇଯିବ 1 ଅନୁପାତ 4। 1 ବିଭକ୍ତ 4 ଅର୍ଥ ହେଲା 1 ଅନୁପାତ 4। ତାହେଲେ 25 ଶତକଡ଼ା ସମାନ ହେଲା 1 ଅନୁପାତ 4। ତାପରେ ଆମେ ଦେଖିବା 41 ଶତକଡ଼ା। 41 ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କଲେ ଏଇଟା ହେଇଯିବ 41 ବିଭକ୍ତ 100। 41 ଶତକଡ଼ା ସମାନ ହେଇଯିବ 41 ବିଭକ୍ତ 100। ଏଇଟା କୌଣସି ରୂପରେ ଲଘିଷ୍ଠ ହେବ ନାହିଁ, ତେଣୁକରି ଏଇଟା ଯାହା ଅଛି ତାହା ରହିବ। ତାକୁ ଆମେ ଅନୁପାତ ରୂପରେ ଡାଇରେକ୍ଟ ଲେଖିବା। ତାହେଲେ ଏଇଟା ହେଇଯିବ 41 ଅନୁପାତ 100। 41 ଶତକଡ଼ା ସମାନ ହେଇଯିବ 41 ଅନୁପାତ 100। ଏଇଟା ଲଘିଷ୍ଠ ହେଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 85 ଶତକଡ଼ା। 85 ଶତକଡ଼ାକୁ ଆମେ ପ୍ରଥମେ ଭଗ୍ନ ସଂଖ୍ୟା ରୂପରେ ଲେଖିଲେ 85 ବିଭକ୍ତ 100 ହେଇଯିବ। 85 ଆଉ 100ର ଆମେ ଗସାଗୁ ହେଉଛି 5। 5 ଦ୍ୱାରା ଆମେ ଉଭୟକୁ ଭାଗ କରିବା। ତାହେଲେ 85କୁ 5 ଦ୍ୱାରା ଭାଗ କଲେ ଆମେ ପାଇବା 17। ତାହେଲେ 85 ବଦଳରେ ଆମେ 17 ଲେଖିବା। 100କୁ 5 ଦ୍ୱାରା ଭାଗ କରିବା। 100କୁ 5 ଦ୍ୱାରା ଭାଗ କଲେ ଆମେ ପାଇବା 20। ତାହେଲେ 100 ବଦଳରେ ଆମେ 20 ଲେଖିବା। ତାହେଲେ 85 ବିଭକ୍ତ 100 ବଦଳରେ ଆମେ ଲେଖିବା 17 ବିଭକ୍ତ 20। 17 ବିଭକ୍ତ 20। 17 ବିଭକ୍ତ 20କୁ ଯଦି ଆମେ ଅନୁପାତରେ ପ୍ରକାଶ କରୁଛୁ, ତାହେଲେ ଏଇଟା ହେଇଯିବ 17 ଅନୁପାତ 20। ତାହେଲେ 85 ଶତକଡ଼ାର ଅର୍ଥ ଆମେ ପାଇଲେ ଅନୁପାତ ରୂପରେ 17 ଅନୁପାତ 20। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା 8.1 ବିଭକ୍ତ 2 ଶତକଡ଼ା। 8.1 2 ଶତକଡ଼ାକୁ ଆମେ ପ୍ରଥମେ ଅପ୍ରକୃତ ରୂପରେ ଲେଖିବା। ଅପ୍ରକୃତ ରୂପରେ ଲେଖିଲେ ଏଇଟା ହେଇଯିବ 17 ବିଭକ୍ତ 2। ଶତକଡ଼ା ପାଇଁ ଆମେ ହରଣ 100 ବ୍ୟବହାର କରିବା। ହରଣ 100 ଅଛି, ହରଣ 100ର ବ୍ୟୁତ୍କ୍ରମ କରିବା। ଯେହେତୁ ଏଇଟା ଭଗ୍ନ ସଂଖ୍ୟା ଅଛି, ତାହେଲେ ଏଇ ଜାଗାରେ ହରଣ 100 ବଦଳରେ ଆମେ ଗୁଣନ 1 ବିଭକ୍ତ 100 ଲେଖିବା। ତାହେଲେ 17 ବିଭକ୍ତ 2 ଗୁଣନ 1 ବିଭକ୍ତ 100। ତାହେଲେ ଲବକୁ ଲବ ଦ୍ୱାରା ଗୁଣନ କଲେ ହେବ 17, ହରକୁ ହର ଦ୍ୱାରା 2 ଓ 100କୁ ଗୁଣନ କଲେ ହେଇଯିବ 200। ତାହେଲେ ଏହାକୁ ଅନୁପାତରେ ପ୍ରକାଶ କରିବା 17 ବିଭକ୍ତ 200କୁ। ତାହେଲେ ଏଇଟା ହେଇଯିବ 17 ଅନୁପାତ 200। ତାହେଲେ 8.1 ବିଭକ୍ତ 2 ଶତକଡ଼ା ସମାନ 17 ଅନୁପାତ 200 ହେଇଗଲା। ଏପରି ଭାବରେ ଆମେ ଏହାର ସମାଧାନ କରିପାରିବା। ବର୍ତ୍ତମାନ ଦେଖିବା 1 ବିଭକ୍ତ 5 ଶତକଡ଼ା। 1 ବିଭକ୍ତ 5 ଶତକଡ଼ାକୁ ଆମେ ପ୍ରଥମେ ଲେଖିବା 1 ବିଭକ୍ତ 5 ହରଣ 100। ଶତକଡ଼ାକୁ ଆମେ ହରଣ 100 ରୂପରେ ଲେଖିଲେ ଶତକଡ଼ା ଚିହ୍ନକୁ। ତାହେଲେ ହରଣ 100 ଅଛି, ଭଗ୍ନ ସଂଖ୍ୟା ଅଛି ପ୍ରଥମଟା, ତେଣୁକରି ଦ୍ୱିତୀୟ ଭାଜକର ବ୍ୟୁତ୍କ୍ରମ କରିବା ଏବଂ ଗୁଣନ ଚିହ୍ନ ଦେବା। ତାହେଲେ 1 ବିଭକ୍ତକ 5 ଗୁଣନ 1 ବିଭକ୍ତ 100। ବର୍ତ୍ତମାନ ଲବକୁ ଲବ ଦ୍ୱାରା ଗୁଣନ କଲେ 1 ଗୁଣନ 1 କରିବା। ହର 5କୁ 100 ଦ୍ୱାରା ଗୁଣନ କଲେ ହେବ 500। ତାହେଲେ 1 ବିଭକ୍ତ 500 ହେଇଗଲା। ୟାକୁ ବର୍ତ୍ତମାନ ଆମେ ଅନୁପାତ ରୂପରେ ପ୍ରକାଶ କଲେ ଏଟା ହେଇଯିବ 1 ଅନୁପାତ 500। 1 ବିଭକ୍ତ 5 ସମାନ ଏଟା ହେଇଗଲା 1 ଅନୁପାତ 500। 1 ଅନୁପାତ 500 ହେଇଗଲା 1 ବିଭକ୍ତ 5 ଶତକଡ଼ା ସମାନ। ପରବର୍ତ୍ତୀ ନମ୍ବର ଦେଖିବା 3 ନମ୍ବର, ଦଶମିକରେ ପ୍ରକାଶ କର। 55 ଶତକଡ଼ା, 70 ଶତକଡ଼ା, 125 ଶତକଡ଼ା, 6.1 ବିଭକ୍ତ 4 ଶତକଡ଼ା, 3 ଶତକଡ଼ା। ତାହେଲେ ଆମେ ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା। ପ୍ରଥମେ ଭଗ୍ନାଂଶରେ ପ୍ରକାଶ କରିବା। 55 ଶତକଡ଼ା ସମାନ ଆମେ ଲେଖିପାରିବା 55 ବିଭକ୍ତ 100। ଭଗ୍ନାଂଶରେ ପ୍ରକାଶ କଲେ 55 ବିଭକ୍ତ 100। ହର 100ରେ 1ରେ ଦୁଇଟା ଶୂନ ଅଛି, ତେଣୁକରି ଆମେ ୟାର ଦୁଇଟା ଅଙ୍କ ପୂର୍ବରୁ ଦଶମିକ ଚିହ୍ନ ଲାଗିବ। ତେଣୁକରି ଲବକୁ ଲେଖିକି ଦୁଇଟା ଅଙ୍କ ପୂର୍ବରୁ ଦଶମିକ ଚିହ୍ନ ଦେଇଦେବା। ତାହେଲେ 0.55 ହେଇଗଲା। ତାହେଲେ 55 ଶତକଡ଼ା ସମାନ 0.55 ଲେଖିବା। 125 ଶତକଡ଼ା, 125 ଶତକଡ଼ା ସମାନ ଆମେ ଲେଖିବା 125 ବିଭକ୍ତ 100। ଯେହେତୁ ଶତକଡ଼ା ଅଛି, ହର ସବୁବେଳେ 100 ରହେ। ତାହେଲେ 125 ବିଭକ୍ତ 100, ହର 100ରେ ଦୁଇଟା ଶୂନ ଅଛି, ତେଣୁକରି ଦୁଇଟା ଅଙ୍କ ପୂର୍ବରୁ ଆମେ ଦଶମିକ ଚିହ୍ନ ଦେଲେ ଲବର। ତାହେଲେ 5 ଓ 2 ପୂର୍ବରୁ ଦଶମିକ ଚିହ୍ନ ଦେବା। ତାହେଲେ ଏଇଟା ହେଇଯିବ 1.25। 125 ଶତକଡ଼ା ସମାନ 1.25 ହେଇଯିବ। ବର୍ତ୍ତମାନ ଦେଖିବା 6.1 ବିଭକ୍ତ 4 ଶତକଡ଼ା। 6.1 ବିଭକ୍ତ 4, ଏଇଟା ମିଶ୍ର ଭଗ୍ନାଂଶ ଅଛି, ୟାକୁ ଅପ୍ରକୃତ ରୂପରେ ଲେଖିବା ଏବଂ ହରଣ 100 କରିବା। ତାହେଲେ 25 ବିଭକ୍ତ 4 ହରଣ 100।
ଭାଜକର ଆମେ ବ୍ୟୁତ୍କ୍ରମ କରିବା ଏବଂ ଗୁଣନ କରିବା। ତାହେଲେ 25 ବିଭକ୍ତ 4 ଗୁଣନ 1 ବିଭକ୍ତ 100 କରିବା। 1 ବିଭକ୍ତ 100 କଲେ ଲବକୁ ଲବ ଦ୍ୱାରା ଗୁଣନ କଲେ 25 ଗୁଣନ 1 ସମାନ 25, ହରକୁ ହର ଦ୍ୱାରା ଗୁଣନ କଲେ 4 ଗୁଣନ 100 କଲେ ଏଇଟା ଯିବ 400। 400କୁ ଦଶମିକରେ ପ୍ରକାଶ କରିବା ପାଇଁ ଆମକୁ 25 ଦ୍ୱାରା ଗୁଣନ କରିବାକୁ ପଡ଼ିବ। ତେଣୁକରି ଲବରେ ମଧ୍ୟ ଆମେ 25 ଗୁଣନ କରିବା। ତାହେଲେ 25କୁ 25ରେ ଗୁଣନ କରିବା ଏବଂ 400କୁ 25ରେ ଗୁଣନ କରିବା ଦଶମିକରେ ପ୍ରକାଶ କରିବା ପାଇଁ। ତେଣୁକରି ଉପରେ ହେଇଗଲା 625, ତଳେ ହେଇଗଲା 10,000। ୟାକୁ ଦଶମିକରେ ପ୍ରକାଶ କଲେ ଏଇଟା ହେଇଯିବ 0.0625। ହରରେ ଚାରିଟି ଶୂନ ଅଛି, ତେଣୁକରି ଚାରିଟା ଅଙ୍କ ପୂର୍ବରୁ ଦଶମିକ ଚିହ୍ନ ଲାଗିବ। ତେଣୁକରି ଆଗରୁ ଗୋଟେ ଶୂନଟେ ବସେଇକି ଚାରିଟା ଅଙ୍କ କରିବା। 0.0625 ହେଇଗଲା। ବର୍ତ୍ତମାନ ଦେଖିବା 3 ଶତକଡ଼ା। 3 ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା ପାଇଁ ପ୍ରଥମେ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। 3 ଶତକଡ଼ା ସମାନ ହେଇଯିବ 3 ବିଭକ୍ତ 100। ହର 100 ଅଛି, 100ରେ ଦୁଇଟା ଶୂନ ଥିବାରୁ ଦୁଇଟା ଅଙ୍କ ପୂର୍ବରୁ ଦଶମିକ ବସିବ। ଦୁଇଟା ଅଙ୍କ ପୂର୍ବରୁ ଦଶମିକ ବସିବା ପାଇଁ କେବଳ ଲବରେ ଗୋଟିଏ ଅଙ୍କ ଅଛି, ତେଣୁକରି ଶୂନଟି ଆଗରେ ବସେଇକି ଆମେ ଦୁଇଟି ଅଙ୍କ କରିବା। ତେବେ 3 ଶତକଡ଼ା ସମାନ ହେଇଯିବ 0.03। 4 ନମ୍ବର ଦେଖିବା, ଶୂନ୍ୟସ୍ଥାନ ପୂରଣ କର। କ 55 ଶତକଡ଼ା ସମାନ ଡ୍ୟାସ୍ ବିଭକ୍ତ 100, 75 ଶତକଡ଼ା ସମାନ 3 ଅନୁପାତ ଡ୍ୟାସ୍, ଡ୍ୟାସ୍ ଶତକଡ଼ା ସମାନ 0.35, 9 ଶତକଡ଼ା ସମାନ 45 ବିଭକ୍ତ ଡ୍ୟାସ୍, 60 ଶତକଡ଼ା ସମାନ ଡ୍ୟାସ୍ ଅନୁପାତ 5। 55 ଶତକଡ଼ା ସମାନ ଡ୍ୟାସ୍ ବିଭକ୍ତ 100। 55 ଶତକଡ଼ା ସମାନ ଏଇଟା ହେଇଯିବ 55 ବିଭକ୍ତ 100। 75 ଶତକଡ଼ା ସମାନ 3 ଅନୁପାତ ଡ୍ୟାସ୍। 75କୁ ଆମେ 75 ବିଭକ୍ତ 100କୁ ଆମେ ଲଘିଷ୍ଠ କଲେ 3 ବିଭକ୍ତ 4 ହେବ। ତାହେଲେ ତାକୁ ଅନୁପାତରେ ଲେଖିଲେ 3 ଅନୁପାତ 4 ହେବ। ଡ୍ୟାସ୍ ଶତକଡ଼ା ସମାନ 0.35। ଏଇଟା ହେଇଯିବ 35 ଶତକଡ଼ା ସମାନ 0.35। 9 ଶତକଡ଼ା ସମାନ 9 ବିଭକ୍ତ 100, କିନ୍ତୁ ଏଥିରେ 45 ଅଛି, ତାହେଲେ 9ର 5 ଗୁଣ ହେଲା 45, ତେଣୁକରି ହରର 5 ଗୁଣ କଲେ ହେଇଯିବ 500। 60 ଶତକଡ଼ା ସମାନ ଡ୍ୟାସ୍ ଅନୁପାତ 5। 60 ଶତକଡ଼ାକୁ ଆମେ 60 ବିଭକ୍ତ 100କୁ ଯଦି ଲଘିଷ୍ଠ କରିବା, 3 ବିଭକ୍ତ 5 ହେବ, ତେଣୁକରି ଏଇଟା 3 ଅନୁପାତ 5 ହେଇଯିବ। 60 ଶତକଡ଼ା ସମାନ 3 ଅନୁପାତ 5 ହେଇଯିବ। ପରବର୍ତ୍ତୀ ନମ୍ବର ଦେଖିବା, 5 ନମ୍ବର, ନିମ୍ନ ଭଗ୍ନାଂଶମାନଙ୍କୁ ଶତକଡ଼ାରେ ପରିଣତ କର। 3 ବିଭକ୍ତ 5, 2.1 ବିଭକ୍ତ 2, 1 ବିଭକ୍ତ 8, 7 ବିଭକ୍ତ 200, 41 ବିଭକ୍ତ 70। 3 ବିଭକ୍ତ 5କୁ ଆମେ 3 ବିଭକ୍ତ 5କୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ଗୁଣନ 100 କରିବା। ତାହେଲେ ହର 5 ଏବଂ 100କୁ ଯଦି ଆମେ କାଟିବା, ଉଭୟକୁ 5 ଦ୍ୱାରା କାଟିଲେ 5 1 5, 5 ବଦଳରେ 1 ହେବ ଏବଂ 100କୁ 5 ଦ୍ୱାରା କାଟିଲେ ତାହେଲେ 100 ବଦଳରେ ଆମେ 20 ଲେଖିବା। ତାହେଲେ ଲବ ଏଠି ହେଲା 3 ଓ 20, ହର 1 ଅଛି, ତେଣୁକରି 3 ଗୁଣନ 20 ହେଲେ 60 ହେଇଗଲା। ତାହେଲେ 3 ବିଭକ୍ତ 5 ସମାନ 60 ଶତକଡ଼ା। ବର୍ତ୍ତମାନ ଦେଖିବା 2.1 ବିଭକ୍ତ 2। ୟାକୁ ଆମେ ଶତକଡ଼ାରେ ପ୍ରକାଶ କରିବା ପାଇଁ ପ୍ରଥମେ ୟାକୁ ଅପ୍ରକୃତରେ ପ୍ରକାଶ କରିବା ଏବଂ ଗୁଣନ 100 କରିବା। 5 ବିଭକ୍ତ 2 ହେଇଗଲା ଅପ୍ରକୃତରେ ପ୍ରକାଶ କଲେ, ତାକୁ ବର୍ତ୍ତମାନ ଆମେ ଗୁଣନ 100 କରିବା। 100 ଦ୍ୱାରା ଗୁଣନ କଲେ 5 ବିଭକ୍ତ 2ର ହର 2 ଅଛି, ହରକୁ ଏବଂ 100କୁ ଉଭୟକୁ 2 ଦ୍ୱାରା କାଟିପାରିବା, ତାହେଲେ 2 କେ 2 ଏବଂ 100କୁ ଯଦି 2 ଦ୍ୱାରା କାଟିବା ତାହେଲେ ହେଇଯିବ 50। ବର୍ତ୍ତମାନ ଉପରେ ରହିଲା 5 ଓ 50, 5 ଓ 50କୁ ଗୁଣନ କଲେ ଏଇଟା ହେଇଯିବ 250। ହର 1 ଅଛି, ତେଣୁକରି ଏଇଠି ଉତ୍ତର ହେଇଯିବ 250 ଶତକଡ଼ା। ତାହେଲେ 2.1 2 ସମାନ 250 ଶତକଡ଼ା। ବର୍ତ୍ତମାନ ଦେଖିବା 1 ବିଭକ୍ତ 8। 1 ବିଭକ୍ତ 8କୁ ଆମେ ଶତକଡ଼ାରେ ପ୍ରକାଶ କରିବା ପାଇଁ ୟାକୁ ଆମେ 100 ଦ୍ୱାରା ପ୍ରଥମେ ଗୁଣନ କରିବା। 1 ବିଭକ୍ତ 8 ଗୁଣନ 100 କରିବା। 1 ବିଭକ୍ତ 8 ଗୁଣନ 100 କରିବା। 1 ବିଭକ୍ତ 8 ଗୁଣନ 100 କଲେ ବର୍ତ୍ତମାନ 8 ଓ 100 ଉଭୟ 4 ଦ୍ୱାରା ଭାଗ ହୋଇପାରିବେ, ତେଣୁକରି 4 ଦୁଣେ 8 ଏବଂ 25 ଚଉ 100। 8 ବଦଳରେ 2 ଲେଖିଲେ 100କୁ ଯଦି 4 ଦ୍ୱାରା ଭାଗ କରିବା ତାହେଲେ 25 ହେଇଯିବ। ତାହେଲେ ଲବ ରହିଲା 1 ଓ 25, ହର ରହିଲା 2, ତାହେଲେ ଏଇଟା ହେଇଯିବ 25 ବିଭକ୍ତ 2 ଶତକଡ଼ା। 25 ବିଭକ୍ତ 2 ଶତକଡ଼ାକୁ ଯଦି ଆମେ ମିଶ୍ର ରୂପରେ ଲେଖିବା ତାହେଲେ ଏଇଟା ହେଇଯିବ 12.1 ବିଭକ୍ତ 2 ଶତକଡ଼ା। ତାହେଲେ 1 ବିଭକ୍ତ 8 ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କଲେ 12.1 ବିଭକ୍ତ 2 ଶତକଡ଼ା ହେଇଗଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା 7 ବିଭକ୍ତ 200। 7 ବିଭକ୍ତ 200କୁ ଯଦି ଆମେ ଶତକଡ଼ାରେ ପ୍ରକାଶ କରିବା ତାହେଲେ ଗୁଣନ 100 କରିବା। 7 ବିଭକ୍ତ 200 ଗୁଣନ 100। ଏ ଜାଗାରେ 200 ଏବଂ 100 ଉଭୟର ଗସାଗୁ 100 ଦ୍ୱାରା ଆମେ ଭାଗ କଲେ 200 ବଦଳରେ ଆମେ 2 ପାଇବା, 100 ବଦଳରେ ଆମେ 1 ପାଇବା। ତାହେଲେ 100 ବଦଳରେ 1 ପାଇଲେ ଲବ ରହିଲା 7 ଓ 1, ହର ରହିଲା 2। ତାହେଲେ ୟାର ଉତ୍ତର ହେଇଯିବ 7 ବିଭକ୍ତ 2 ଶତକଡ଼ା। 7 ବିଭକ୍ତ 2 ଶତକଡ଼ାକୁ ଯଦି ଆମେ ମିଶ୍ର ରୂପରେ ପ୍ରକାଶ କରୁଛୁ, ତାହେଲେ ଆମେ ପାଇବା 3.1 ବିଭକ୍ତ 2 ଶତକଡ଼ା। 7 ବିଭକ୍ତ 200 ସମାନ ହେଇଯିବ 3.1 ବିଭକ୍ତ 2 ଶତକଡ଼ା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 41 ବିଭକ୍ତ 70। 41 ବିଭକ୍ତ 70କୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ଆମେ ଏଥିରେ ଉଭୟକୁ ଭଗ୍ନ ସଂଖ୍ୟାକୁ ଆମେ 100 ଦ୍ୱାରା ଗୁଣନ କରିବା। 100 ଦ୍ୱାରା ଗୁଣନ କଲେ ହର 70 ଏବଂ 100 ଉଭୟକୁ 10 ଦ୍ୱାରା ଭାଗ କଲେ 70 ବଦଳରେ ଆମେ 7 ଲେଖିବା, 100 ବଦଳରେ ଆମେ 10 ଲେଖିବା। 100କୁ 10 ଦ୍ୱାରା ଭାଗ କଲେ 10 ଦଶା 100, ତେଣୁକରି ଉପରେ ରହିଲା 10 ଏବଂ 41, 41 ଓ 10କୁ ଗୁଣନ କଲେ 410 ହେଇଯିବ, ହର ଅଛି 7। 410 ବିଭକ୍ତ 7। ଏହାକୁ ଯଦି ଆମେ ମିଶ୍ର ରୂପରେ ଲେଖୁଛୁ, ତାହେଲେ ମିଶ୍ର ରୂପରେ ଆମେ ଲେଖିଲେ ଆମେ ପାଇବା 58.4 ବିଭକ୍ତ 7 ଶତକଡ଼ା। 41 ବିଭକ୍ତ 70 ସମାନ 58.4 ବିଭକ୍ତ 7 ଶତକଡ଼ା। 6 ନମ୍ବର, ଅନୁପାତମାନଙ୍କୁ ଶତକଡ଼ାରେ ପରିଣତ କର। 4:5, 50:80, 1:6, 120:200, 150:400। 4:5କୁ ଆମେ ଭଗ୍ନାଂଶରେ ପ୍ରକାଶ କଲେ 4 ବିଭକ୍ତ 5 ହେଇଯିବ। ୟାକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ଆମେ ଗୁଣନ 100 କରିବା ବା ହରକୁ 100ରେ ପ୍ରକାଶ କରିବା। ହରକୁ 100ରେ ପ୍ରକାଶ କରିବା ପାଇଁ ଗୁଣନ 20 20 କରିବାକୁ ପଡ଼ିବ। ତେଣୁକରି ଲବରେ ମଧ୍ୟ ଆମେ ଗୁଣନ 20 କରିବା। 4 ଗୁଣନ 20 କଲେ 80, 5 ଗୁଣନ 20 କଲେ ହେଲା 100। ତାହେଲେ ୟାକୁ ଆମେ 100କୁ ଉଠାଇ ଦେଇକି ତାକୁ ଶତକଡ଼ା ରୂପରେ ଲେଖିଦେବା। ତାହେଲେ ଏଇଟା ହେଇଯିବ 80 ଶତକଡ଼ା। 4:5 ସମାନ 80 ଶତକଡ଼ା ଏଠି ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଏ ଜାଗାରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା 50:80। 50:80କୁ ଭଗ୍ନାଂଶରେ ଲେଖିଲେ ଆମେ ଲେଖିବା 50 ବିଭକ୍ତ 80। 50 ବିଭକ୍ତ 80କୁ ଆମେ 100 ଦ୍ୱାରା ଗୁଣନ କରିବା ଶତକଡ଼ାରେ ପ୍ରକାଶ କରିବା ପାଇଁ। ଭଗ୍ନାଂଶକୁ 100 ଦ୍ୱାରା ଗୁଣନ କରି ମଧ୍ୟ ଆମେ ଶତକଡ଼ାରେ ପ୍ରକାଶ କରିପାରିବା। ତାହେଲେ 50 ବିଭକ୍ତ 80 ଗୁଣନ 100। ଲବ ଓ ହର 50 ଓ 80ର ଗୋଟେ ଗୋଟେ ଶୂନ ଅଛି। ଆମେ ଗୋଟେ ଗୋଟେ ଶୂନ ପ୍ରଥମେ କାଟିଦେବା, ତାହେଲେ ଆମକୁ କାମଟି କରିବା ସୁବିଧାଜନକ ହେବ। ତାପରେ ହର ରହିଲା 8 ଏବଂ ଗୁଣନ 100 କରିଛୁ। ଉଭୟକୁ ଆମେ 4 ଦ୍ୱାରା କାଟିଲେ 4 ଦୁଣେ 8, 25 ଚଉ 100। 100 ବଦଳରେ 25 ଲେଖିବା, 8 ବଦଳରେ 2 ଲେଖିବା। ତାହେଲେ 5 ଗୁଣନ 25 କଲେ ହେଲା 125। ହର 2 ଅଛି, 125 ବିଭକ୍ତ 2 ଶତକଡ଼ା ହେଇଗଲା। ୟାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା, ତାହେଲେ 62.1 ବିଭକ୍ତ 2 ଶତକଡ଼ା ହେଇଯିବ। 50 ଅନୁପାତ 80 ସମାନ 62.1 ବିଭକ୍ତ 2 ଶତକଡ଼ା ହେଇଗଲା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା 1 ବିଭକ୍ତ 6। 1:6କୁ ଆମେ ଭଗ୍ନାଂଶରେ ପ୍ରକାଶ କଲେ 1 ବିଭକ୍ତ 6 ହେଇଯିବ। 1:6କୁ ଆମେ ପ୍ରକାଶ କରିବା, 1:6 ସମାନ ହେଇଯିବ 1 ବିଭକ୍ତ 6। 1 ବିଭକ୍ତ 6କୁ ଆମେ 100 ଦ୍ୱାରା ଗୁଣନ କରିବା। 1 ବିଭକ୍ତ 6କୁ ଆମେ 100 ଦ୍ୱାରା ଗୁଣନ କରିବା। 100 ଦ୍ୱାରା ଗୁଣନ କଲେ ୟାର ହର 6 ଏବଂ 100 ଉଭୟ 2 ଦ୍ୱାରା ଭାଗ ହେଇପାରିବେ। 6 ଓ 100କୁ 2 ଦ୍ୱାରା ଭାଗ କଲେ, 6କୁ 2 ଦ୍ୱାରା ଭାଗ କଲେ 3 ହେବ, 100କୁ 2 ଦ୍ୱାରା ଭାଗ କଲେ 50 ପାଇବା। ତାହେଲେ ଆମେ ଲବ ପାଇଲେ 1 ଓ 50, ଗୁଣନ କଲେ ହେବ 50, ହର ପାଇଲେ 3। ତାହେଲେ ଏଇଟା ହେଲା 50 ବିଭକ୍ତ 3 ଶତକଡ଼ା। 50 ବିଭକ୍ତ 3 ଶତକଡ଼ାକୁ ଆମେ ମିଶ୍ର ରୂପରେ ପ୍ରକାଶ କଲେ ଆମେ ପାଇବା 16.2 ବିଭକ୍ତ 3 ଶତକଡ଼ା। ତାହେଲେ 1:6 ସମାନ 16.2 ବିଭକ୍ତ 3 ଶତକଡ଼ା ହେଇଗଲା। ପରବର୍ତ୍ତୀ ଆମେ ପ୍ରଶ୍ନ ଦେଖିବା 150 ଅନୁପାତ 400। 150 ଅନୁପାତ 400କୁ ଆମେ ପ୍ରଥମେ ଭଗ୍ନାଂଶରେ ପ୍ରକାଶ କରିବା। ଭଗ୍ନାଂଶରେ ପ୍ରକାଶ କଲେ ଏଇଟା ହେଇଯିବ 150 ବିଭକ୍ତ 400। 150 ବିଭକ୍ତ 400କୁ ଆମେ 100 ଦ୍ୱାରା ଗୁଣନ କରିବା। ଶତକଡ଼ାରେ ପ୍ରକାଶ କରିବା ପାଇଁ 100 ଦ୍ୱାରା ଗୁଣନ କରିବା। 400 ଏବଂ 100 ଉଭୟ କଟିବ। ଗୋଟେ ଲବ ହରକୁ ଯଦି ଆମେ କାଟିବା, ଏ ଜାଗାରେ 100 ହେଉଛି ପ୍ରକୃତରେ ଲବ। ତେଣୁକରି 400 ଏବଂ 100କୁ 100 ଦ୍ୱାରା କାଟିଲେ 400 ବଦଳରେ 4 ଲେଖିବା, 100 ବଦଳରେ 1 ଲେଖିବା।
ବର୍ତ୍ତମାନ 4 ଏବଂ 150କୁ ଯଦି 2 ଦ୍ୱାରା କାଟିବା, 4 ବଦଳରେ 2 ଏବଂ 150 ବଦଳରେ 75 ଲେଖିବା। ବର୍ତ୍ତମାନ ଏଠି ହେଇଗଲା 75 ବିଭକ୍ତ 2 ରହିଲା। 75 ବିଭକ୍ତ 2 ଶତକଡ଼ାକୁ ଯଦି ଆମେ ମିଶ୍ର ରୂପରେ ଲେଖିବା, ତାହେଲେ ଆମେ ପାଇବା 37.1 ବିଭକ୍ତ 2 ଶତକଡ଼ା। ତାହେଲେ 150 ଅନୁପାତ 400 ସମାନ 37.1 2 ଶତକଡ଼ା। 7 ନମ୍ବର, ଦଶମିକ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କର। ଏ ଜାଗାରେ 0.25, ଦଶମିକ 25କୁ ଆମେ ଭଗ୍ନାଂଶରେ, ଦଶମିକ ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ପ୍ରଥମେ ଏହାକୁ ଭଗ୍ନାଂଶରେ ପ୍ରକାଶ କରିବା। ଯେହେତୁ ଦଶମିକ ପରେ ଦୁଇଟା ଅଙ୍କ ଅଛି, ଏକରେ ଦୁଇଟା ଶୂନ ରହିବ ହରରେ, ତାହେଲେ 25 ବିଭକ୍ତ 100କୁ ଆମେ ଗୁଣନ 100 କରିବା ଶତକଡ଼ାରେ ପ୍ରକାଶ କରିବା ପାଇଁ। ତାହେଲେ 25 ବିଭକ୍ତ 100ର ହର 100କୁ ଏବଂ ଗୁଣନ ଯେଉଁ 100 ଅଛି ସେଟା ହେଉଛି ଲବ, ତାକୁ ଆମେ କାଟିଦେବା, ସମ୍ପୂର୍ଣ୍ଣ ଭାବରେ କଟିଗଲା। ଏବେ ରହିଲା କେବଳ 25। ତାହେଲେ ଉତ୍ତର ହେଇଯିବ 25 ଶତକଡ଼ା। ଦଶମିକ 25 ସମାନ ହେଇଯିବ 25 ଶତକଡ଼ା। ତାପରେ ଆମେ ଦେଖିବା 0.025। 0.025କୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ପ୍ରଥମେ ଭଗ୍ନାଂଶରେ ପ୍ରକାଶ କରିବା। ଦଶମିକ ପରେ ତିନିଟା ଅଙ୍କ ଥିବାରୁ ଆମେ ଏକରେ ତିନିଟା ଅଙ୍କ କରିକି 1000 ଲେଖିବା। ତାହେଲେ ଏଇଟା ହେଇଯିବ 25 ବିଭକ୍ତକ 1000। 25 ବିଭକ୍ତକ 1000କୁ ଆମେ 100 ଦ୍ୱାରା ଗୁଣନ କରିବା ଶତକଡ଼ାରେ ପ୍ରକାଶ କରିବା ପାଇଁ। ବର୍ତ୍ତମାନ 1000 ଏବଂ 100 ଉଭୟର ଗସାଗୁ ଦ୍ୱାରା 100 ଦ୍ୱାରା ଆମେ ଉଭୟକୁ ଭାଗ କରିବା। ତାହେଲେ 100 ଦଶା ହେଲା 1000 ଏବଂ 100 କେ 100। 1000 ବଦଳରେ 10 ଲେଖିବା ଏବଂ 100 ବଦଳରେ 1 ହେବ। ତାହେଲେ ବର୍ତ୍ତମାନ ଆମ ପାଖରେ ରହିଲା 25 ବିଭକ୍ତ 10। 25 ବିଭକ୍ତ 10କୁ ଶତକଡ଼ା ଲେଖିବା ପାଇଁ ଆମେ ଲେଖିପାରିବା 2.5 ଶତକଡ଼ା ବା 2.1 ବିଭକ୍ତ 2 ଶତକଡ଼ା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଦେଖିବା 0.08। ଦଶମିକ 08 ପ୍ରଶ୍ନ ଦିଆଯାଇଛି। ଦଶମିକ 08କୁ ଭଗ୍ନାଂଶରେ ପ୍ରକାଶ କଲେ ଆମେ ଲେଖିପାରିବା 8 ବିଭକ୍ତ 100। ଯେହେତୁ ଦଶମିକ ପରେ 08 ଦୁଇଟି ଅଙ୍କ ଅଛି, ଏକରେ ଦୁଇଟା ଶୂନ ରହିବ। ୟାକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ଗୁଣନ 100 କରିବା। 8 ବିଭକ୍ତ 100 ଗୁଣନ 100। 8 ବିଭକ୍ତ 100ର ହର ଏବଂ ଯେଉଁ ଗୁଣନ 100 କରିଛୁ ତାକୁ କାଟିଦେଲେ ସମ୍ପୂର୍ଣ୍ଣ ଭାବରେ କଟିଯିବ। ଆମ ପାଖରେ କେବଳ ରହିଗଲା ବର୍ତ୍ତମାନ 8। 8କୁ ଆମେ ବର୍ତ୍ତମାନ ଶତକଡ଼ା ଚିହ୍ନ ଦେଇକି ଲେଖିଦେବା। ତାହେଲେ 0.08 ସମାନ ହେଇଯିବ 8 ଶତକଡ଼ା। ଏପରି ଭାବରେ ଏହି ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିପାରିବା। ପରବର୍ତ୍ତୀ 8 ନମ୍ବର ଦେଖିବା, 120 ଟଙ୍କାର 75 ଶତକଡ଼ା କେତେ? ଆମେ ଟଙ୍କା 120ର 75 ଶତକଡ଼ା ବାହାର କରିବା। 75 ଶତକଡ଼ା ଆମେ ଯଦି ପ୍ରକୃତରେ ଚିନ୍ତା କରୁଛୁ, 75 ଶତକଡ଼ା ସମାନ ହେଉଛି 3 ବିଭକ୍ତ 4। ବର୍ତ୍ତମାନ ଏହି ପ୍ରଶ୍ନକୁ କିପରି କରିବା ଆସ ଆମେ ଦେଖିବା। 120 ଟଙ୍କାର 75 ଶତକଡ଼ା ସମାନ 120 ଗୁଣନ 75 ବିଭକ୍ତକ 100। 75 ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କଲେ 75 ବିଭକ୍ତ 100 ହେବ। 75 ଆଉ 100କୁ 25 ଦ୍ୱାରା ଭାଗ କଲେ 100 ବଦଳରେ 4 ଲେଖିବା ଏବଂ 75 ବଦଳରେ ଆମେ 3 ଲେଖିବା। ତାହେଲେ ଏଠି ହେଇଗଲା 120 ଗୁଣନ 3 ବିଭକ୍ତ 4 ରହିଗଲା। ବର୍ତ୍ତମାନ 4 ହର 4 ଏବଂ 120କୁ ଯଦି 4 ଦ୍ୱାରା କାଟିବା, 4 କେ 4, 30 ଚଉ ହେଲା 120। ତାହେଲେ 120 ବଦଳରେ 30 ହେଲା। ବର୍ତ୍ତମାନ 30 ଗୁଣନ 3 କରିବା। 30 ଗୁଣନ 3 କଲେ ଆମେ ପାଇବା 90। ତାହେଲେ 120 ଟଙ୍କାର 75 ଶତକଡ଼ା ସମାନ ହେଇଯିବ 90 ଟଙ୍କା। 120 ଟଙ୍କାର 75 ଶତକଡ଼ା ସମାନ ହେଲା 90 ଟଙ୍କା। ପରବର୍ତ୍ତୀ ନମ୍ବର ଦେଖିବା 9 ନମ୍ବର, 13 ମିଟର 25 ଶତକଡ଼ା କେତେ? 13 ମିଟର 25 ଶତକଡ଼ା କେତେ? 13 ମିଟରକୁ ଆମେ ପ୍ରଥମେ ସେଣ୍ଟିମିଟରରେ ପ୍ରକାଶ କରିଦେଲେ ଆମକୁ ଟିକେ ସୁବିଧା ହେବ ଏଇ ନମ୍ବରରେ। ତେଣୁକରି 13 ମିଟର ବଦଳରେ ଆମେ 1300 ସେଣ୍ଟିମିଟର ବ୍ୟବହାର କରିବା। 13 ମିଟର 25 ଶତକଡ଼ା ସମାନ 1300 ସେଣ୍ଟିମିଟରରେ ଲେଖିଲେ 1300 ଗୁଣନ 25 ବିଭକ୍ତ 100। 25 ଶତକଡ଼ାକୁ 25 ବିଭକ୍ତ 100 ରୂପରେ ଲେଖିଲେ। ବର୍ତ୍ତମାନ 25 ଓ 100କୁ ଆମେ କାଟିଦେବା। 25 କେ 25, 25 ଚଉ 100। 25 ଦ୍ୱାରା ଆମେ ଉଭୟକୁ କାଟିଲେ ତାହେଲେ 25 ବଦଳରେ 1 ଲେଖିବା, 100 ବଦଳରେ 4 ଲେଖିବା। ତାହେଲେ ବର୍ତ୍ତମାନ ହେଇଗଲା 1300 ଗୁଣନ 1 ବିଭକ୍ତ 4। 1300 ଗୁଣନ 1 ବିଭକ୍ତ 4 ରହିଯିବ। ତାହେଲେ 1 ବିଭକ୍ତ 4ର ହର 4 ଅଛି। 4 ଏବଂ 1300କୁ ବର୍ତ୍ତମାନ କାଟିଦେବା। 4 କେ 4, 1300କୁ 4 ଦ୍ୱାରା ଭାଗ କଲେ ଆମେ ପାଇବା 325। 4 କେ 4, 1300କୁ 4 ଦ୍ୱାରା ଭାଗ କଲେ 325। ତେବେ ଏଠି ବର୍ତ୍ତମାନ ହେଇଗଲା 325 ସେଣ୍ଟିମିଟର। ଯେହେତୁ ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିଥିଲେ, ଆମର ଉତ୍ତର ସେଣ୍ଟିମିଟର ଅଛି। ବର୍ତ୍ତମାନ ଏହାକୁ ମିଟରରେ ପ୍ରକାଶ କଲେ ତାହେଲେ ହେଇଯିବ 3 ମିଟର 25 ସେଣ୍ଟିମିଟର। ତାହେଲେ 13 ମିଟର 25 ଶତକଡ଼ା ସମାନ ହେଇଯିବ 3 ମିଟର 25 ସେଣ୍ଟିମିଟର।
ବର୍ତ୍ତମାନ 10 ନମ୍ବର ଦେଖିବା। 5 ଘଣ୍ଟା 20 ମିନିଟ୍ର 20% କେତେ? 5 ଘଣ୍ଟା 20 ମିନିଟ୍ର 20% କେତେ? ଏଇ ଜାଗାରେ ଘଣ୍ଟା ଦିଆହେଇଛି, ତେଣୁକରି ଘଣ୍ଟାକୁ ଆମେ ମିନିଟ୍ ଏକକରେ ପ୍ରକାଶ କରିବା। ଉଭୟକୁ ସମାନ ଏକକରେ ପ୍ରକାଶ କଲେ ଆମକୁ କାର୍ଯ୍ୟଟି ସୁବିଧାଜନକ ହେବ। 5 ଘଣ୍ଟା 20 ମିନିଟ୍ ସମାନ ହେଇଯିବ 320 ମିନିଟ୍। ବର୍ତ୍ତମାନ 320 ମିନିଟ୍ର 20% ଆମେ ବାହାର କରିବା। 320 ମିନିଟ୍ ଗୁଣନ 20% ବଦଳରେ ଆମେ 20 ବିଭକ୍ତକ 100 ଲେଖିବା। ବର୍ତ୍ତମାନ 20 ଓ 100 ଉଭୟକୁ 20 ଦ୍ୱାରା ଭାଗ କଲେ 20 ବଦଳରେ 1 ଲେଖିବା, 100 ବଦଳରେ 5 ଲେଖିବା। ତାହେଲେ 320 ଗୁଣନ 1 ବିଭକ୍ତ 5 ହେଇଗଲା। ବର୍ତ୍ତମାନ 1 ବିଭକ୍ତ 5 ହର 5 ଓ 300କୁ ଆମେ 5 ଦ୍ୱାରା ଭାଗ କରିବା। 5 1 5, 64 ପଞ୍ଚା 320। ତାହେଲେ 64 ମିନିଟ୍ ଉତ୍ତର ହେଇଗଲା। 64 ମିନିଟ୍ ସମାନ ହେଇଯିବ 1 ଘଣ୍ଟା 4 ମିନିଟ୍। ତାହେଲେ 5 ଘଣ୍ଟା 20 ମିନିଟ୍ର 20% ହେଇଯିବ 1 ଘଣ୍ଟା 4 ମିନିଟ୍। ଏହିପରି ଭାବରେ ଆମେ ଏହି ପ୍ରଶ୍ନ ଗୁଡ଼ିକ ସମାଧାନ କରିପାରିବା। ତାହେଲେ ଆମେ ସମାଧାନ କଲେ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଯାହାର ଆବଶ୍ୟକତା ମନେ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ସେୟାର କରନ୍ତୁ। ଯଦି ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଯାହାକୁ ଏହାର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ସେମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।